ହାଏ friends, Jay Jagannath. Welcome to my new mini vlog. କ'ଣ ପାଇଁ ଆମ ଘରେ ଆଜି ଏତେ ସାରା ରୋଷେଇ ହେଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆଜି ଆମ ଘରକୁ ଆସିବାର ଥିଲେ କିଛି କୁଣିଆ, ହେଲେ ମୁଁ ରେଡ଼ି ହେଇ ଆସିଲା ବେଳକୁ ସେମାନେ ଆସି ପହଞ୍ଚି ଯାଇଥିଲେ।
ये भगवान, क्या जुल्म है!
ଆମ ଘରକୁ ଆସିଥିବା କୁଣିଆମାନଙ୍କର ଗୋଡ଼ ଧୋଇ ମୁଁ ଆଉ ମୋ ସାନ ଭାଇ ଭଉଣୀମାନେ ମିଶି ଘରକୁ ସେମାନଙ୍କୁ ସ୍ୱାଗତ କରିଥିଲୁ। ଏତେ ଗରମରେ ତାଙ୍କ ମୁଡ଼କୁ ଟିକେ ଥଣ୍ଡା କରିବା ପାଇଁ ତାଙ୍କ ହାତକୁ ଆମେ କୋଲ୍ଡ ଡ୍ରିଙ୍କସ୍ ବଢ଼େଇ ଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପରେ ସର୍ଟ ଟିଫିନ୍ର ବି ଗୋଟେ ବ୍ୟବସ୍ଥା ଥିଲା। ପ୍ରକୃତ ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ସାମ୍ନାରେ ଖାଇବା ଥାଇ ମଧ୍ୟ ଆମେ ତାକୁ ଖାଇପାରିନଥାଉ, କାହିଁକିନା ଘରେ ପରା କୁଣିଆ ଅଛନ୍ତି। ଦୁଃଖ ସବୁକୁ ମନ ଭିତରେ ଚାପି ଆମେ ଆମର କର୍ମ କରିଚାଲିଲୁ। ରାସନ ଦୋକାନରେ ସଉଦା ଆଣିଲା ବେଳେ ଯେମିତି ଧାଡ଼ି ବାନ୍ଧିକି ଯାଆନ୍ତି, ଠିକ୍ ସେମିତି ଆମେ ବି ଧାଡ଼ି କରିକି ସେମାନଙ୍କ ହାତକୁ ଗୋଟେ ଗୋଟେ ଟିଫିନ୍ ସବୁ ବଢ଼େଇ ଦେଉଥିଲୁ। ଏତେ ସବୁ ଚର୍ଚ୍ଚାର ମୂଳ କାରଣ ହେଉଛି ଆମ ଘରର ବଡ଼ ପୁଅ, ଯାହାକୁ କି ଝିଅ ଘର ଲୋକେ ଦେଖିବା ପାଇଁ ଆସିଥିଲେ। ଏବେ ଆସିଗଲା ତାର ଇଣ୍ଟରଭ୍ୟୁର ଟାଇମ୍। ପୁଅକୁ ଘର ଭିତରକୁ ନେଇ ଭିତର ପଟୁ କବାଟ ପୁରା ବନ୍ଦ କରିଦେଲେ, ସତେ ଯେମିତି UPSC exam ଦେଉଛି। ତାର ଇଣ୍ଟରଭ୍ୟୁ ସରିଲା ବେଳକୁ ଦିନ 2ଟା ବାଜି ଯାଇଥିଲା। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସେମାନଙ୍କ ପାଇଁ ଖାଇବା ସବୁ ପ୍ଲେଟ୍ରେ ଲଗେଇଦେଲୁ। ସେମାନଙ୍କର ଖାଇବା ସରିଲା ପରେ ଆମେ ବି ଖଲି ଧରି ବସିଗଲୁ। ଖାଇବାରେ ଥିଲା ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ପନିର ପୋଟଳ, ସାଧା ଘାଣ୍ଟ, ମାଛ, ମଟନ, ବାଇଗଣ ଭଜା ଆଉ ସାଲାଡ଼। ତ ଲେଟ୍ ନ କରି ଆମେ ବି ଆସି ସାଙ୍ଗେ ସାଙ୍ଗେ ପତ୍ର ଧରି ବସିଲୁ ଆଉ ଦବେଇ ଚାଲିଲୁ। ତ ଖାଇବା ଶେଷରେ ପୁଣି ପାମ୍ପଡ଼ ବସିକି ଖାଇଥିଲୁ। ତ ଖାଇସାରିଲା ପରେ ଖାଇବାକୁ ଟିକେ ହଜମ କରିବା ପାଇଁ ପିଆଯାଇଥିଲା 7 ଅପ୍। ମୁଁ ଏକା ନୁହେଁ, ମୋ ସହିତ ମୋ ଭାଇ ଭଉଣୀ ସବୁ ପୁରା ଗ୍ରୁପ୍ ହେଇକି ପିଉଥିଲୁ। ପିଇବା ସରିଲା ପରେ ବିଲକୁ ଯାଇ ଦେଖେ ତ ଦୁଇଟା ପିଲା ଆମରି ଗଛରେ ଜାମ୍ବୁକୋଳି ଧରି ଖାଉଛନ୍ତି।
कौन है ये लोग? कहां से आते हैं ये?
ଆମକୁ ଦେଖି ସେମାନେ ଆମ ପାଇଁ ବି ଗୋଟେ ଡାଳ ତଳକୁ ପାର୍ସଲ କରିଦେଲେ। ଏତେ ସାରା ଜାମ୍ବୁକୋଳି ହେଇଥିଲା, ଧରିଲୁ, ଖାଇଲୁ। ନିଜ ହାତ ଯେତେ ଯାଏ ପାଇଲା ସେ ଯାଏ ଜାମ୍ବୁକୋଳି ସବୁ ତୋଳିକି ଖାଇଲୁ ଏବଂ ଘରକୁ ଆଣିଲୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।